ଗଲା 10 ଦିନ ଧରି ବାହାରକୁ କାମ ଖୋଜିବାକୁ ଯାଇଥିଲା ପଦିଆ। ସନ୍ଧ୍ୟାରେ ଘରକୁ ଫେରିଲା। ପଦିଆ ବାଟକୁ ଚାହିଁ ବସିଥିଲା ସ୍ତ୍ରୀ ପଦି। ପଦିଆ ଆସୁ ଆସୁ ପଚାରିଲା, ତମେ ସେ ଔଷଧ ଦୋକାନରେ କହି ମୁନୁ ପାଇଁ ଔଷଧ ଆଣିଛ ନା? ଛୁଆଟାକୁ ଜ୍ୱର ଯେ ବିଛଣାରୁ ଉଠୁନି। ଦୁଆର କଣ ନଳା ପାଖ ଇଟା ଉପରେ ଗୋଡ଼ ଧୋଇ ଦୁଆର ରସିରୁ ଗାମୁଛାଟା ଟାଣି ଆଣି ମୁହଁ ପୋଛୁ ପୋଛୁ ପଦିଆ କହିଲା, ନାଇଁ ଲୋ, କୁଆଡ଼େ କାମ ମିଳୁନି, ସବୁ ବନ୍ଦ। ଆଜି ବି ଦିନସାରା ଖୋଜି ଖୋଜି ରହିଲି, ହେଲେ ଏ ସମୟରେ କେହି କାମ ଦେବାକୁ ମଙ୍ଗୁନାହାନ୍ତି। ହଉ, ଏଇଠି ବସ ଟିକେ, ମୁଁ ଚାହା କରି ଆଣୁଛି। ଏତିକି କହି ଚୁଲି ପାଖକୁ ଚାଲିଗଲା ପଦି। ପଦିଆ ଚିରା ସିମେଣ୍ଟ ଅଖାଟାକୁ ପକେଇ ବସି ପଡ଼ିଲା ଚୁଲି ପାଖ ପିଣ୍ଡାରେ। କହିଲା, ମୁନୁକୁ ଟିକେ ସିଙ୍ଗଡ଼ାହାର ପତ୍ର ବାଟିକି ପିଆଇ ଦେବୁ ତ। ମୁଁ ଚାହା ପିଇ ସାରି ଦୋକାନ ଆଡ଼େ ଯିବି। ଯଦି ହେଲା କହିକି ମୁନୁ ପାଇଁ ପାଉରୁଟି ଦିଟା ନେଇ ଆସିବି, ଛୁଆଟା ଖାଇବ। କଂସାଏ ପାଣିରେ ଟିକେ ଲୁଣ ଆଉ ଡବା ଝାଡ଼ି ଚିନି ପକେଇ ଚୁଲିରେ ନଡ଼ିଆ ପତ୍ର ଜାଳି ଚାହା କରୁଥିଲା ପଦି। ଡିବିରିର ମିଞ୍ଜି ମିଞ୍ଜି ଆଲୁଅ ଓ ଅନ୍ଧାରର ଲୁଚକାଳି ଖେଳରେ ବାଜି ମାରି ନେଉଥିଲେ ଅନ୍ଧାର, ହାରିଯାଉଥିଲା ଆଲୁଅ ଦଲକାଏ ପବନରେ। ପଦି ଜୀବନରେ ବି ସେମିତି ହାରିଯାଉଛି ସୁଖ, ଆଉ ଉପହାସ କରି ତା ସାଥିରେ ଚାଲିଛି ଦୁଃଖ। ପଦିଆ ଅଜାଣତରେ ଶାଢ଼ୀ କାନିରେ ଲୁହ ପୋଛି ନୀରବ ରହିଲା ପଦି। ଘରକୁ ଉଠିଯାଇ ପୋଷେ ମୁଢ଼ି ଆଣି ଅଧକଂସା ଚାହାରେ ଭସେଇ ବଢ଼େଇ ଦେଲା ପଦିଆ ହାତକୁ, ଆଉ ନିଜେ ଅଧକଂସା ଚାହା ଧରି ଚାଲିଗଲା ମୁନୁ ପାଖକୁ। ଛୁଆଟା ମଶାରେ ଏକଲା ଶୋଇଛି କହି। ନାଲି ଚାହାର କଂସାରେ ଭାସୁଥିବା ମୁଢ଼ିକୁ ଦେଖି ଭାବୁଥିଲା ପଦିଆ, ସମୟର ତତଲା ପାଣିରେ ତା ଜୀବନ, ତା ହସ, ତା ସୁଖ ସବୁ ବତୁରି ଧୀରେ ଧୀରେ ତଳକୁ ବୁଡ଼ି ଯାଉଛନ୍ତି, ଠିକ୍ ଏ ମୁଢ଼ିମାନଙ୍କ ପରି। ନିଜର ଏ ଅବସ୍ଥାକୁ ହସିଦେଇ ଚାହା କଂସା ଥୋଇ ଚାଲିଗଲା ଦୋକାନ ଆଡ଼େ। ରାତି ପାଖାପାଖି 9ଟା ବେଳକୁ ଫେରିଲା ପଦିଆ। ପଦି ହାତକୁ ଗୋଟିଏ ପାଉରୁଟି ପ୍ୟାକେଟ୍ ବଢ଼େଇ ଦେଇ କହିଲା, ମନା କରୁଥିଲା ଅକାଳି ସାହୁ ବାକିରେ ଦେବାକୁ। ତା ମାଲ ଗାଡ଼ିରୁ 10ଟା ବସ୍ତା ବୋହି ଗୋଦାମରେ ରଖିବାରୁ ଏ ଟଙ୍କା 50ଟି ଆଉ ଏ ପାଉରୁଟିଟା ଦେଲା। ଯା, ମୁନୁକୁ ଆଗ ଖୁଆଇ ଦେଇ ଆସେ, ମୋ ପାଇଁ ଭାତ ବାଢ଼ିବୁ। ଖାଇସାରିଲେ ତୋ ସହ ଅନେକ କଥା ଅଛି। କିଛି ସମୟ ପରେ ପଦି ସଜ ପଖାଳ ଭାତକୁ ଆଳୁ ଟିକେ ଚକଟି କଞ୍ଚାଲଙ୍କା ସାଙ୍ଗେ ଥୋଇଦେଲା। ପଦି ଉଠି ଯାଉଥିଲା। ପଦିଆ ଧରି ପକାଇଲା ପଦି ହାତକୁ ଆଉ ତା ପାଟିରେ ମାଡ଼ି ଗୁଣ୍ଡାଏ ପାଟିରେ ତାର ପୂରେଇ ଦେଇ କହିଲା, ଜାଣିଛି ମୁଁ ସକାଳୁ କିଛି ଖାଇନୁ ବୋଲି। ଖାଇ ପିଇ ସାରିବା ପରେ ଦୁହେଁ ଚାଲିଲେ ମୁନୁ ପାଖକୁ। ମୁନୁ ମୁଣ୍ଡକୁ ଆଉଁସି ଆଉଁସି ପଦିଆ କହିଲା, ଏ କୋରୋନାଟା ହେଲାନି ଯେ ଆମ ଭଳି ସବୁ ଦାଦନକୁ ଦାନା ମୁଠାଏ ପାଇଁ ଡହଳ ବିକଳ ହେବାକୁ ପଡ଼ୁଛି। ମାରିବାକୁ ବାଟ କଢ଼େଇ ଦେଲା ଆମକୁ। ପର ରାଇଜରେ କୋରୋନା ପାଇଁ କାମ ବନ୍ଦକୁ ପଇସା ମିଳିଲାନି। ଖାଲି ପାଦ ଆଉ ଖାଲି ପେଟରେ ଫେରି ଆସିଥିଲି ଏଇ ପୋଲିସ ମାଡ଼ରୁ ଜୀ ବଞ୍ଚି ଗାଁକୁ, ଜୀବନ ବିକଳରେ ବଞ୍ଚିବା ପାଇଁ। ହେଲେ ଏଠିକି ଆସିଲା ପରେ ତୁମକୁ ଦି ଓଳି ଖାଇବାକୁ ଦେବାକୁ ପଇସାଟା ନାହିଁ। ଖବରକାଗଜ ଆଉ ଟିଭିରେ ଦାଦନର ଶବ୍ଦର ପ୍ରଚାର ପ୍ରସାର ଆଉ ବିଶ୍ଳେଷଣ ଭିତରୁ ଆମ ଭଳି ଦାଦନଙ୍କ ପାଇଁ କିଛି ବାହାରିଲା ନାହିଁ। ଖାଲି ଚାଉଳ ଆଉ ଡାଲିରେ ଜୀବନ ଜୀ ହେବା ବି ବହୁତ କଷ୍ଟ। ମଙ୍ଗୁଳି ଭାଇ କହୁଥିଲା କାଲି କମ୍ପାନୀ ମାଲିକ ବସ୍ ପଠେଇଛନ୍ତି। ମୁଁ ଭାବୁଛି ତାଙ୍କ ସହ ବସ୍ରେ ପୁଣି ପଳେଇ ଯିବି ବୋଲି। କ'ଣ କହୁଛୁ? ଏ କୋରୋନାଟା ଯେମିତି ବଢ଼ୁଛି, ଏମିତିକା ସମୟରେ ତମେ ବାହାରକୁ ଯିବ, ମୋ ମନ କାହିଁ ମାନୁନି।
ଏତକ କହି କାନ୍ଦି ପକାଇଲା ପଦି। ପଦିଆ କହିଲା, ଏ କୋରୋନା ରୋଗଠୁ ଭୋକଟା ଆହୁରି ବଡ଼ ରୋଗ ଲୋ। କିଛି ନହେଲେ ଏ ଛୁଆଟା ପାଇଁ ତ ଯିବାକୁ ପଡ଼ିବ। ସକାଳୁ ପଲିଥିନରେ ଚୁଡ଼ା ଆଉ ମୁଢ଼ି ଦି ପୁଡ଼ିଆ କରି ବାନ୍ଧିଦେଲା ପଦି। ପଦିଆର ଛିଣ୍ଡା ଚପଲଟାକୁ ବେକରୁ ସେଫ୍ଟି ପିନ୍ ଲଗେଇ ପିନ୍ଧିବାକୁ ଦେଲା ପଦିଆକୁ। ଦୁହେଁ ମା ବୃନ୍ଦାବତୀଙ୍କ ପାଖରେ ମୁଣ୍ଡ ମାଡ଼ି ଚାଲିଲେ ଗାଁ ମୁଣ୍ଡ ଆଡ଼େ। ବସ୍ଟା ଯେ କେତେବେଳୁ ଆସି ରହିଲାଣି ସେଠି। ମୁନୁକୁ କାଖ କରି ଚାଲି ଚାଲି ଗଲାବେଳେ ପଦିଆ କହୁଥିଲା, କାନ୍ଦେନି, ମୁଁ ଯାଇ ପହଞ୍ଚିଲେ ଯୋଉଠୁ ଦେଖି ଧାର କରି ପଇସା ପଠେଇବି। ମୁନୁକୁ ଔଷଧ ଆଣିଦେବୁ, ନିଜେ ବି ଖିଆପିଆ କରିବୁ। ଏବେ ବସ୍ ପାଖରେ ପହଞ୍ଚି ଯାଇଥିଲେ ଦୁହେଁ। ପଦି କାଖକୁ ମୁନୁକୁ ଦେଇ ତାକୁ ଟିକେ ଗେହ୍ଲା କରି ପକାଇଲା। ଏବେ ପଦି ମୁହଁକୁ ଚାହିଁଲା, ଚାରି ଆଖି ଭରି ଯାଇଥିଲା ଲୁହରେ। ସତ କହୁଛି, ଏଥର ଶୀଘ୍ର ଫେରି ଆସିବି, ନିଜର ଯତ୍ନ ନେବୁ। ଏତକ କହି ବସ୍ ଭିତରକୁ ଚଢ଼ିଗଲା ପଦିଆ। ଲମ୍ବା ଲମ୍ବା ହର୍ନ ମାରି ବସ୍ଟା ଗଡ଼ି ଯାଉଥିଲା ଆଗକୁ ଆଗକୁ। ସେଇ ଗାଁ ମୁଣ୍ଡରେ ସେମିତି ଛିଡ଼ା ହେଇ ପଦି ଚାହିଁ ରହିଥିଲା ବସ୍କୁ। ବସ୍ ପଛରେ ଲେଖାଥିଲା, ମୁଁ ଫେରିଲେ ତୁମର।